ଲାଗୁ ହେବ କି ଅଡ୍ ଇଭିନ୍ ଫର୍ମୁଲା? ଯୁଗ୍ମ ଅଯୁଗ୍ମ ପଦ୍ଧତିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବା ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରୁଛି ଏନ୍ସିଇଆରଟି। ପ୍ରସ୍ତାବ ତିଆରି କରି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ପଠାଯିବ। ସେଠାରୁ ଅନୁମୋଦନ ମିଳିବ ଏବଂ ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ ସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର।
ସ୍କୁଲରେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ସ୍କୁଲ ଖୋଲିବା ପରେ ଲାଗୁ ହେବ ନୂଆ ବ୍ୟବସ୍ଥା। ଗାଇଡଲାଇନ୍ ପ୍ରସ୍ତୁତ କରୁଛି ଏନ୍ସିଇଆରଟି। ସପ୍ତାହେ ପରେ ପଠାଯିବ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ତାଲା ବନ୍ଦ ଯୋଗୁଁ ପିଲାଙ୍କ ପାଠପଢ଼ାରେ ବି ତାଲା ଲାଗିଯାଇଛି। କିଛି ସ୍କୁଲରେ ଅନଲାଇନ୍ କ୍ଲାସ୍ ଚାଲିଛି, ହେଲେ ଏହା ସ୍କୁଲ ପାଠପଢ଼ାର ସମ୍ପୂର୍ଣ୍ଣ ବିକଳ୍ପ ନୁହେଁ। ତେଣୁ ତାଲା ବନ୍ଦ ହଟିବା ପରେ କିପରି ସ୍ୱାଭାବିକ ହେବ ପାଠପଢ଼ା, ସେ ନେଇ ପ୍ରସ୍ତୁତ ହେଉଛି ଯୋଜନା। ତାଲା ବନ୍ଦ ପରେ ସ୍କୁଲଗୁଡ଼ିକରେ ଲାଗୁ ହୋଇପାରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଏନେଇ ପ୍ରସ୍ତାବ ତିଆରି କରି ଗୋଟିଏ ସପ୍ତାହ ପରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ ହୃଷିକେଶ ସେନାପତି। ମନ୍ତ୍ରଣାଳୟରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଲେ ଏହାକୁ କାର୍ଯ୍ୟକାରୀ କରାଯିବ। ଏନ୍ସିଇଆରଟିର ଯୋଜନା ଅନୁଯାୟୀ ଯୁଗ୍ମ ତାରିଖରେ ଯୁଗ୍ମ ରୋଲ୍ ନମ୍ବରର ଛାତ୍ରଛାତ୍ରୀ ଏବଂ ଅଯୁଗ୍ମ ନମ୍ବରରେ ଅଯୁଗ୍ମ ରୋଲ୍ ନମ୍ବର ଥିବା ଛାତ୍ରଛାତ୍ରୀ ସ୍କୁଲକୁ ଆସିବା ନେଇ ଯୋଜନା କରାଯାଉଛି।
ଗୋଟେ କ୍ଲାସରେ 40 ପିଲା ଅଛନ୍ତି, 40 ପିଲାଙ୍କୁ ଆମେ ଯଦି ଡାକିବୁ ତାହେଲେ 40 ପିଲା ପାଖାପାଖି ବସିଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିହେବନି। ତେଣୁ ସେଥିପାଇଁ ଯୋଉ ଅଡ୍ ଯୋଉ ରୋଲ ନମ୍ବର ବାଲା ଗୋଟେ ଦିନ ଆସିବେ ଆଉ ଇଭିନ୍ ନମ୍ବର ଆସିବେ ଗୋଟେ ଦିନ, ତାଙ୍କୁ ଡିସ୍କସନ ହବ, ସେମାନଙ୍କୁ ଟାସ୍କ ଦିଆଯିବ, ସେମାନେ ଘରେ ଆକ୍ଟିଭିଟିଜ କରିବେ, ପ୍ରୋଜେକ୍ଟ କରିବେ ଏବଂ ନେକ୍ସଟ ଡେ ଆସିବେ, ଅଲ୍ଟରନେଟିଭ ଡେରେ ସେମାନେ ଆସିବେ।
ସ୍କୁଲ ଖୋଲିବା ପରେ ପିଲାଙ୍କ ପାଠପଢ଼ା ଆରମ୍ଭ ହେବା ସହ ଯେପରି ସାମାଜିକ ଦୂରତ୍ୱକୁ ବଜାୟ ରଖିହେବ ତାକୁ ଗୁରୁତ୍ୱ ଦିଆଯାଇଛି। ଗାଇଡଲାଇନ୍ ଅନୁସାରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ କଲେ ପ୍ରତିଦିନ ସ୍କୁଲରେ 50% ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ଏନ୍ସିଇଆରଟିର ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଲେ ଏହା ସବୁ ରାଜ୍ୟକୁ ପଠାଯିବ। ରାଜ୍ୟର ସ୍ଥିତି ଦେଖି ରାଜ୍ୟ ସରକାର ଚାହିଁଲେ ସେଥିରେ ପରିବର୍ତ୍ତନ କରିପାରିବେ।
ଗୋଟେ ୱିକ୍ ଭିତରେ ଆମେ ଏଇଟା ଏମଏଚଆରଡି କୁ ସବମିଟ କରିଦେବୁ। ତାପରେ ଏମଏଚଆରଡି ଫାଇନାଲ କଲା ପରେ ସେଟା ଷ୍ଟେଟକୁ ଯିବ, ସବୁ ଷ୍ଟେଟକୁ ଆଡଭାଇଜରୀ ଯିବ, ସେମାନେ ମଧ୍ୟ ସେଥିରେ ମଡିଫାଇ କରିପାରିବେ ତାଙ୍କ ସୁବିଧା ଅନୁସାରେ। ଇଭେନ୍ ଯୋଉ ଏରିଆରେ ପିଲାମାନେ ଯୋଉଠି କ୍ଲାଇମେଟ ଭଲ ଅଛି, ଇଭେନ୍ ଓପନ ସ୍ପେସରେ ହେଇପାରିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବେ, ସେଠି ମଧ୍ୟ ସେମାନେ ପୁରା କ୍ଲାସକୁ ଡାକି ପାରନ୍ତି।
ତାଲା ବନ୍ଦ ଯୋଗୁଁ ପାଖାପାଖି 2 ମାସ ଧରି ସ୍କୁଲ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଫଳରେ ଏହି ତାଲା ବନ୍ଦ ଅବଧି ଭିତରେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଜାରି ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।